ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ଦେଖିବାକୁ ଯାଉଛେ ଯେଉଁଟାକି second part of chemical stocks। ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି କହିଦେଇଥିଲି। କ'ଣ କହିଥିଲି ଆପଣମାନଙ୍କୁ? ଯେଉଁଟାକି ଥିଲା କେମିକାଲ ଇଣ୍ଡଷ୍ଟ୍ରିର ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଷ୍ଟକ୍ମାନଙ୍କ ଉପରେ। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି ଆଜ୍ଞା, ଯାଇକି ଫର୍ଷ୍ଟ ଦେଖିବେ, କାହିଁକିନା ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ଆପଣମାନଙ୍କର ଆସେଟ୍ ଆଲୋକେସନ୍ ଯେଉଁ ଆପଣମାନେ କିଣୁଛନ୍ତି ଷ୍ଟକ୍ ମାର୍କେଟରେ, ଫର୍ଷ୍ଟ ଆପଣଙ୍କ ପ୍ରିଫରେନ୍ସ ହେବା ଦରକାର, ଯେଉଁଟାକି ଫର୍ଷ୍ଟ ଆପଣଙ୍କୁ ସବୁବେଳେ ମୁଁ କୁହେ, ଯେଉଁଟାକି ଲାର୍ଜ କ୍ୟାପ୍ରେ ହେବା ଦରକାର। କେତେ ପରସେଣ୍ଟ ଆପଣଙ୍କୁ ମୁଁ କହିଛି, ଯେଉଁଟାକି ଆପଣମାନେ 60 ଟୁ 70% ଆପଣ ରଖିପାରିବେ। ଆପଣଙ୍କ ଟୋଟାଲ୍ 100% ଅଛି ନା ନାହିଁ ଆଜ୍ଞା? ଟୋଟାଲ୍ 100%ରୁ 60 ଟୁ 7% ଲାର୍ଜ କ୍ୟାପ୍ରେ ରହିବ। ସେକେଣ୍ଡ, ଆପଣମାନେ ଯାଇପାରିବେ ମିଡ୍ କ୍ୟାପ୍କୁ, ଆପଣ ରଖିପାରିବେ 20% କି ନହେଲେ ନାହିଁ ଆପ୍ରୋକ୍ସିମେଟଲି ଆପଣ ରଖିପାରିବେ 10% ଖଣ୍ଡେ ଆସପାସ। ତାପରେ ଯାଇପାରିବେ ଆପଣ ସ୍ମଲ୍ କ୍ୟାପ୍, ଯେଉଁଟାକି ଆପଣମାନେ ରଖିପାରିବେ ଆପ୍ରୋକ୍ସିମେଟଲି 20% ନହେଲେ ନାହିଁ 10% ଆଜ୍ଞା। ତ ଏଇ ଆଲୋକେସନ୍ ଯଦି ଆପଣମାନେ ଏମିତି କରିବେ, ତାହେଲେ ଆପଣମାନଙ୍କର କ'ଣ ହେବ ନା ଗୋଟେ ପୋର୍ଟଫୋଲିଓଟା ଗୋଟେ ଦମଦାର ଭଳିଆ ବିଲ୍ଡ ହେବ ଆଜ୍ଞା। ତ ତା ଉପରେ ଅଲରେଡ଼ି ମୁଁ କହିଦେଇଛି, ଯେଉଁଟାକି ଆପଣମାନଙ୍କୁ କ'ଣ କ'ଣ କହିଦେଇଛି ଅଲରେଡ଼ି, ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ବିଷୟରେ ମୁଁ ଅଲରେଡ଼ି କହିଦେଇଛି। କେମିକାଲ ଷ୍ଟକ୍ସ ଗୁଡ଼ାକର ନେମ୍ ଆଜ୍ଞା, ଯେଉଁଟାକି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର। ସେମିତି କଲେ ତ ମାନେ ଲକ୍ଷେଟା ଖଣ୍ଡେ କମ୍ପାନୀ ଅଛି, ତାମାନେ କ'ଣ ସବୁ ଯାକ କମ୍ପାନୀ ଆମେ ଇନଭେଷ୍ଟମେଣ୍ଟ କରିବା କି? ସେମିତି ନାହିଁ। ଭଲ ଭଲ କମ୍ପାନୀ ଆମେ ଇନଭେଷ୍ଟମେଣ୍ଟ କରିବା। ତ ଆଜି ତାହେଲେ ଭିଡ଼ିଓ ଆମେ କ'ଣ ଦେଖିବା? ସ୍ମଲ୍ କ୍ୟାପ୍ କମ୍ପାନିଜ୍ ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କ ପୋର୍ଟଫୋଲିଓର ମାତ୍ର 10ରୁ 20% ଆପଣଙ୍କ ଟୋଟାଲ୍ ରହିବା କଥା ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ ସ୍ମଲ୍ କ୍ୟାପ୍ ଷ୍ଟକ୍ ମାନଙ୍କ ଉପରେ। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଆଜ୍ଞା ମୋ ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କର ଏଇ ଗୋଟେ ସବସ୍କ୍ରାଇବ୍ ବଟନ୍ ଯୋଗୁଁ ମୋତେ ଗୋଟେ ମୋଟିଭେସନ୍ ମିଳିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟା ନିଶ୍ଚିତ ଭାବରେ କ'ଣ କରିବେ, ଆପଣ ଲାଇକ୍ କରିଦେବେ ଆଜ୍ଞା। ତ ଆଜିକାର ତାହେଲେ ଏଇ ଭିଡ଼ିଓ ଉପରେ ଯେଉଁ ମୁଁ କହିବାକୁ ଯାଉଛି, ଯେଉଁ ଡିସ୍କସନ୍ ଆମେ କରିବାକୁ ଯାଉଛେ, ସବୁ ଯାକ ଷ୍ଟକ୍ ଆପଣମାନଙ୍କୁ ନିଜ କ'ଣ କରିବେ, ନିଜର ୱାଚ୍ ଲିଷ୍ଟ ଆପଣ ରଖିବେ ଆଜ୍ଞା। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ସାଙ୍ଗେ ସାଙ୍ଗେ ଯାଇକି ବିଲକୁଲ ବି ବାଏ କରିବେନି। ଯେମିତି ଆପଣଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ, ପ୍ଲିଜ୍ ତାକୁ ଆପ୍ଲାଏ କରିବେ, ଆଉ ତାପରେ ହିଁ ଯାଇକି ଆପଣମାନେ କିଛି ନା କିଛି ଡିସିସନ୍ ନେବେ ଆଜ୍ଞା। ସାଙ୍ଗେ ସାଙ୍ଗେ ଯଦି ବାଏ କରିବେ, ପ୍ରୋବାବଲି ଚାନ୍ସେସ୍ ବହୁତ ଅଧିକା ଆପଣମାନେ ମେ ବି ଗୋଟେ ମାର୍କେଟରେ ଲସ୍ ଖାଇପାରନ୍ତି। ଆଉ କିଣି ସାରିଲା ପରେ ଗୋଟେ ଷ୍ଟକ୍ଟାକୁ 8ଟା ପଏଣ୍ଟ ଫଲୋ କରିବେ ମୁଁ କହିଥିଲା ଭଳିଆ, ଯଦି ଆପଣଙ୍କ ମାର୍କେଟରେ only and only for long term ପାଇଁ ରହିବାର ଅଛି ଯଦି ଆଜ୍ଞା। ତ ବିଲକୁଲ ବି ଏଇ ଭିଡ଼ିଓ ମିସ୍ କରିବେନି, ଆପଣଙ୍କୁ ସେଇ ସେମ୍ I ବଟନ୍ରେ ମିଳିଯିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜି ଆମର ଏ ଭିଡ଼ିଓ, ଯେଉଁଟାକି ଫାର୍ଷ୍ଟ ସେୟାର ଯଦି ଆପଣଙ୍କୁ ମୁଁ କହିବି, ତା ନାଁ ହେଉଛି ଆଜ୍ଞା ବାଲାଜୀ ଆମିନେସ୍। ବାଲାଜୀ ଆମିନେସ୍ ଗୋଟେ ଏମିତି କମ୍ପାନୀ ଆଜ୍ଞା, ଗୋଟେ ଦମଦାର କମ୍ପାନୀ ଆମିନେସ୍ ବିଜନେସ୍ ଉପରେ। ଯଦି ଆପଣ ଦେଖିପାରୁଥିବେ 6 ମାସର ଗ୍ରାଫ୍, ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ରୋଲର କୋଷ୍ଟର ରାଇଡ଼୍ ଭଳିଆ ଲାଗୁଛି ନା ଲାଗୁନି? ଏଇଠି ଦେଖିପାରୁଥିବେ ଆପଣ ଗୋଟେ ଖତରନାକ ଗୋଟେ ଉପରକୁ ଗଲା। ଏଇ ଯେଉଁ ପ୍ରଫିଟ୍ଟା ଆପଣଙ୍କୁ ଏତେ ଦେଲା ଯେ ଆଜ୍ଞା, ତାପରେ କ'ଣ ହେଲା? ଟିକେ ନାକୁ ପ୍ରଫିଟ୍ ବୁକିଂ ହେଲା ହିଁ ହେଲା, ଆପଣ ଦେଖିପାରୁଥିବେ। ତାପରେ ଗୋଟେ ଖତରନାକ, ତାପରେ ଗୋଟେ ପ୍ରଫିଟ୍ ବୁକିଂ ହେଲା, ଆପ୍ରୋକ୍ସିମେଟଲି 30ରୁ 40% ଆଜ୍ଞା ଡାଉନ୍ ହେଇଗଲା ଏଇ ବାଲାଜୀ ଆମିନେସ୍। ବହୁତ ଲୋକ ଆଜ୍ଞା ଏଇ ଷ୍ଟକ୍ଟାକୁ, ଏଇ ଯେଉଁ ରୋଲର କୋଷ୍ଟର ରାଇଡ଼୍ ଏଇଠି ଯେଉଁ ଉପରକୁ ଗଲା, ଏଇ ରାଇଡ଼୍କୁ ଦେଖିକି ଲୋକମାନେ ଏଇଠି କିଣିଥିଲେ ଆଜ୍ଞା। 5000 ଟଙ୍କାରେ ଷ୍ଟକ୍ଟାକୁ କିଣିଥିଲେ। ତାପରେ କ'ଣ କଲେ ନା, ଯେମିତି ଷ୍ଟକ୍ଟା ପଳେଇ ଆସିଲା 3000 ଆସପାସ, ଲୋକଙ୍କର ପୁରା ଆଜ୍ଞା ମାନେ ସବୁ ଗୁଡ଼ା ଉଡ଼ିଗଲା, ସବୁ ଉଡ଼ିଗଲା। ଲୋକ କହିଲେ ମୁଁ ବୋଧେ ମାନେ ଲସ୍ ପ୍ରଫିଟ୍ ବୁକିଂ କରିଦେବି, ବଟ୍ ମୁଁ ଆଉ ୱେଟ୍ କରିପାରିବିନି। କାହିଁକିନା ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ ଯେ ଆର ବର୍ଷ କଥା ଆଜ୍ଞା କହୁଛି ମୁଁ, ଜାନୁଆରୀ 4ରୁ ଆମର ସେପ୍ଟେମ୍ବର 15 ପର୍ଯ୍ୟନ୍ତ, ମାନେ ଆପ୍ରୋକ୍ସିମେଟଲି ଭାବିଦିଅନ୍ତୁ 9 ମାସରେ ଆପଣଙ୍କୁ ପ୍ରଫିଟ୍ କେତେ ଦେଲା? 400% ଆସପାସ ଆପଣଙ୍କୁ ରିଟର୍ନ ଦେଲା ଆଜ୍ଞା। ଲକ୍ଷେ ଟଙ୍କା ଆପଣଙ୍କର କରିଦେଲା, ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ 5 ଲକ୍ଷ ଆସପାସ। ଖତରନାକ ପ୍ରଫିଟ୍ ଗୋଟେ ବନେଇଲା। ତା ପ୍ରଫିଟ୍ଟା ବନେଇ ସାରିଲା ପରେ କ'ଣ ହେଲା? ଯେହେତୁ ଏତେ ସାରା ପ୍ରଫିଟ୍ ଦେଇଦେଇଛି, ତାପରେ ଆଜ୍ଞା ଟିକେ ନାକୁ ପ୍ରଫିଟ୍ ବୁକିଂ ହେଲା। ଯଦି ମୁଁ ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟ ପଏଣ୍ଟଟା, ମାନେ କେତେ କ'ଣ ପ୍ରଫିଟ୍ ବୁକିଂ ହେଇଥିଲା, ଆପଣ ଦେଖିପାରୁଥିବେ ସେ 37% ଆଜ୍ଞା ଡାଉନ୍ ସାଇଡ଼୍ ଯେତେବେଳେ ବାଲାଜୀ ଆମିନେସ୍ ଆସିଗଲା, ଲୋକଙ୍କର ଆଜ୍ଞା ସବୁ କିଛି ଭରସା ତୁଟିଗଲା। ଯେଉଁ ଲୋକମାନେ କହୁଥିଲେ ଯେ ଏଇ ଷ୍ଟକ୍ଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସେୟାର, ରେଭିନ୍ୟୁ ବଢ଼ିଆ, ପ୍ରଫିଟ୍ ବଢ଼ିଆ, ଏଇ ପଏଣ୍ଟକୁ ଯେମିତି 40% ତଳକୁ ଆସିଲା, ସମସ୍ତଙ୍କର ଆଜ୍ଞା ମାନେ ପୁରା ସବୁ ଗଲା, ଉଡ଼ିଗଲା। ଏଇସବୁ ଆନାଲିସିସ୍ ଆଜ୍ଞା ସବୁ ପୁରା ଉଡ଼ିଗଲା। ତାକୁ କହିବା ଷ୍ଟାର୍ଟ କଲେ ଏଇ ବାଲାଜୀ ଆମିନେସ୍ ହେଉଛି ଗୋଟେ ଖତରା ଷ୍ଟକ୍, ଗୋଟେ ଫାଲତୁ ଷ୍ଟକ୍। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ, ଯଦି ଆପଣମାନେ ଆନାଲିସିସ୍ କରିଛନ୍ତି, ଯଦି ଆପଣମାନେ ବାଲାନ୍ସ ସିଟ୍ ତାର କମ୍ପାନୀର ପଢ଼ିଛନ୍ତି, ଯଦି ଆପଣମାନେ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିଛନ୍ତି, ଯଦି ଆପଣ ରେଭିନ୍ୟୁ ଦେଖିଛନ୍ତି, ଯଦି ଆପଣ ପ୍ରଫିଟ୍ ଦେଖିଛନ୍ତି, ତାହେଲେ ସେଇ ଷ୍ଟକ୍ ଉପରେ ଆପଣଙ୍କ ବିଲିଭ୍ ରହିବା ଦରକାର। କାହିଁକିନା ଏଇ ଷ୍ଟକ୍ ଆଜ୍ଞା ମୋ ପାଖରେ ବହୁତ ପୂର୍ବରୁ ଅଛି, ଆଉ ମୁଁ ଆଜ୍ଞା ବିଲିଭ୍ କରିପାରିବେନି ମାନେ କେତେ ପରସେଣ୍ଟେଜ୍ ମୁଁ କହିବିନି ତ କେତେ ପରସେଣ୍ଟ ମୋ ପ୍ରଫିଟ୍ରେ ଅଛି, ବଟ୍ ଷ୍ଟିଲ୍ ବହୁତ ସାରା ପ୍ରଫିଟ୍ ଆଜ୍ଞା ବସିଛି ମୁଁ ଏ ବାଲାଜୀ ଆମିନେସ୍ରେ। ଚାହିଁ ସେ 30% ତଳକୁ ଆସୁ, ଚାହିଁ ସେ 40% ତଳକୁ ଆସୁ ଆଜ୍ଞା, ମୋତେ ଟଙ୍କାଟେ ବି ଫରକ ପଡ଼ିବନି, କାହିଁକିନା ମୋର ବିଲିଭ୍ ଅଛି ଏଇ ବାଲାଜୀ ଆମିନେସ୍ ଉପରେ। କାରଣ ଆପଣ ଦେଖିପାରୁଥିବେ ତାର ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା କେମିତି। ଚାର୍ଟ ପ୍ୟାଟର୍ନ ଦେଖିଲେ ଆଜ୍ଞା ଆପଣଙ୍କୁ ରିସ୍କି ଲାଗିବ, କାହିଁକିନା 2017 ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ହି ବଡ଼ ରାଲି ଦେଇଥିଲା। ଯଦି ଆପଣଙ୍କୁ ମୁଁ ଏକ୍ଜାକ୍ଟଟା ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ 2016ରୁ ଆରମ୍ଭ କରିକି 2018 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ 413% ଗୋଟେ ଖତରନାକ ରାଲି ଦେଲା। ତ ସେଇ ରାଲିଟା ଦେଇସାରିଲା ପରେ ଯେଉଁମାନେ ମାନେ ପ୍ରଫିଟ୍ଟା ବୁକ୍ କଲା ଷ୍ଟାର୍ଟ କଲେ, ଯେମିତି ପ୍ରଫିଟ୍ଟା ଗୋଟେ ହେଇଗଲା, ତାପରେ ଆପଣ ଦେଖିପାରୁଥିବେ ଏଇଠି ଏଇ ଯେଉଁ ରାଲିଟା ଦେଖିକି ରିଟେଲ୍ ଇନଭେଷ୍ଟମେଣ୍ଟ ଏଣ୍ଟ୍ରି କଲେ ଆଉ ଭଲ ଭଲ FIs ଆଉ DS ମାନେ କ'ଣ କଲେ, ସେଠୁ ଏକ୍ଜିଟ୍ କରିବା ଷ୍ଟାର୍ଟ କଲେ। ତାମାନେ କ'ଣ ଷ୍ଟକ୍ଟା ଖରାପ ହେଇଗଲା? ସେମିତି ନାହିଁ। ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ରିଟେଲ୍ ଇନଭେଷ୍ଟର ମାନେ ଏଇ ରାଲି ଦେଖିକି ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ ଫସିଗଲେ ଆଜ୍ଞା। ଆପ୍ରୋକ୍ସିମେଟଲି ଯଦି ଆପଣଙ୍କୁ ଏକ୍ଜାକ୍ଟଟା ମୁଁ ଦେଖିବି, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଆପ୍ରୋକ୍ସିମେଟଲି 60 ଟୁ 70% ଆଜ୍ଞା ଷ୍ଟକ୍ଟା ଡାଉନ୍ ହେଇଗଲା। ଲୋକଙ୍କର ଏଇଠି ଭରସା ତୁଟିଗଲା ପୁଣି ଥରେ ବାଲାଜୀ ଆମିନେସ୍ ଉପରେ। ଏଇ ମୁଁ ସେଥିପାଇଁ ଆପଣଙ୍କୁ ସବୁବେଳେ କୁହେ ଯେ ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ହେବା ଦରକାର ଆମର ଲାର୍ଜ କ୍ୟାପ୍ରେ। କ'ଣ ପାଇଁ ନା ଲାର୍ଜ କ୍ୟାପ୍ କେବେ ବି ଗୋଟେ 60ରୁ 70% ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ମାନେ କେବେ ବି ତଳକୁ ଆସିବନି ଆଜ୍ଞା। ବଟ୍ ସ୍ମଲ୍ କ୍ୟାପ୍ରେ ଏଇସବୁ ଜିନିଷ ନର୍ମାଲ୍ ଜିନିଷ ଆଜ୍ଞା। ସ୍ମଲ୍ କ୍ୟାପ୍ ଯେମିତି 500% ରିଟର୍ନ ଆପଣଙ୍କୁ ଦେବ ଅପସାଇଡ଼୍ରେ, ସେମିତି ଆଜ୍ଞା 50% ତଳକୁ ବି ଇଜିଲି କରେକ୍ଟ ହେଇପାରିବ। ସେଇଟା ହେଉଛି ସେଥିପାଇଁ ତାକୁ କୁହନ୍ତି ସ୍ମଲ୍ କ୍ୟାପ୍ ଆଉ ରିସ୍କି କମ୍ପାନୀ। ସେଥିପାଇଁ ଏ 6 ମାସ ଆପଣ ଦେଖିପାରୁଥିବେ ଏମିତି ଆପଣଙ୍କୁ ଗୋଟେ ଡାଉନ୍ ସାଇଡ଼୍ ଦେଖାଗଲା। ମୁଁ କ'ଣ ପାଇଁ ଏତେ ଜିନିଷ ଆପଣଙ୍କୁ କହୁଛି, ଏଇ ଜିନିଷଟା ଆପଣଙ୍କୁ ବୁଝା ପଡ଼ିଲା ନା ନାହିଁ ଏବେ? କାରଣ ଏଇ ଯେଉଁ ଜିନିଷଟା ଆପଣଙ୍କୁ ମୁଁ କହୁଛି, ଷ୍ଟକ୍ର ନାଁ ଗୁଡ଼ା ଦେଖିଥିଲେ ଖାଲି କିଛି ଫାଇଦା ନାହିଁ। ଷ୍ଟକ୍ର ନାଁ ଗୁଡ଼ା ଆପଣ ଦେଖିବା ପାଇଁ ମୋତେ ଲାଗିବ ମାତ୍ର 10 ସେକେଣ୍ଡ ଆଜ୍ଞା। 10 ସେକେଣ୍ଡ ଷ୍ଟକ୍ଟା ନାଁ ଦେଖିଥିଲା ପରେ ଆପଣଙ୍କର କ'ଣ ଫାଇଦା ହେଇଗଲା କି? ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କ'ଣ ପାଇଁ ଷ୍ଟକ୍ଟା ତଳକୁ ଯାଉଛି, ତା ନେଚର୍ ଅଫ୍ the stock କ'ଣ କେମିତି। ଆଉ ସବୁବେଳେ ମନେ ରଖିବେ, ଷ୍ଟକ୍ଟାକୁ କେବେ ଯାଇକି ସାଙ୍ଗେ ସାଙ୍ଗେ ବାଏ କରିବେନି। 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ ଯାଇକି ଗୋଟେ ଷ୍ଟକ୍ଟାକୁ ବାଏ କରିବେ। ଆଉ ମୋ ହିସାବରେ ବାଲାଜୀ ଆମିନେସ୍ ହେଉଛି ଗୋଟେ ନମ୍ବର 1 ବିଜନେସ୍ ଆମିନେସ୍ ବିଜନେସ୍ ଉପରେ। ତାପରେ ଯଦି ଆପଣ ଆମିନେସ୍ ଉପରେ ଯଦି ଆଉ ଗୋଟେ ସେକେଣ୍ଡ ଷ୍ଟକ୍ ଦେଖିବେ, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଲକାଇଲ୍ ଆମିନେସ୍ ଆଜ୍ଞା। ଏଇ ଷ୍ଟକ୍ ଯେମିତି ଆପଣଙ୍କୁ ମୁଁ ବାଲାଜୀ ଆମିନେସ୍ରେ ବୁଝେଇଲି, ସେ ସେମ୍ ଫଣ୍ଡାମେଣ୍ଟାଲ ଆଜ୍ଞା ଆପଣଙ୍କୁ ମିଳିବ ଆମର ଆଲକାଇଲ୍ ଆମିନେସ୍ରେ। ଆପଣ ଦେଖିପାରୁଥିବେ 6 ମାସରେ ବିଲକୁଲ ବି ମୁଭମେଣ୍ଟ ନାହିଁ। ବଟ୍ ଯଦି ଆପଣଙ୍କୁ ମୁଁ 1 ଇୟର୍ ଚାର୍ଟ ପ୍ୟାଟର୍ନ ଦେଖିବି, କେତେ ପରସେଣ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି? 109%ର ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣଙ୍କୁ 5 ବର୍ଷ ଦେଖିବେ, କେତେ ପରସେଣ୍ଟ ଦେଖିବାକୁ ମିଳୁଛି? 2800% ରିଟର୍ଣ୍ଣସ୍ ଆଜ୍ଞା। ମାନେ 2800% କାହିଁ ଆଜ୍ଞା, ଆଉ 6 ମାସରେ ଆପଣଙ୍କୁ ଫ୍ଲାଟ୍ ରିଟର୍ଣ୍ଣସ୍ କ'ଣ ପାଇଁ? କାହିଁକିନା ଏମିତି ଯେଉଁ ଷ୍ଟକ୍ଟା ଆଜ୍ଞା ଉଡ଼ିଥିଲା ଏତେ ଜୋରସେ, ଏବେ ଟିକେ ତାଙ୍କ ପ୍ରଫିଟ୍ ବୁକିଂ ହେଇଛି ଆଜ୍ଞା। ବଟ୍ ରିଟେଲ୍ ଇନଭେଷ୍ଟର ମାନେ କ'ଣ କରିବେ ନା, ସେମାନେ ଏତେବେଳେ ଷ୍ଟକ୍ଟାକୁ କିଣିବେନି, ସେମାନେ ଏଇ ଉପରେ ଫସିଯିବେ ଆଜ୍ଞା। କ'ଣ ପାଇଁ? କାହିଁକିନା ଏଇ ଯେଉଁ ରାଲିଟାକୁ ସେମାନେ ଖାଲି ଦେଖୁଥିବେ, ଏନ୍ଜୟ କରୁଥିବେ। ଯେତେବେଳେ ଆଗେ ତାଙ୍କ ଇଚ୍ଛା ହେବ କିଣିବା ପାଇଁ, ସେମାନେ କିଣିବେ। ସେମାନେ ତା ପ୍ରଫିଟ୍ଟାକୁ ଚେକ୍ କରିବେନି, ସେମାନେ ତାଙ୍କ ରେଭିନ୍ୟୁଟା ଚେକ୍ କରିବେନି, ସେମାନେ ତାଙ୍କର ମାନେ କିଛି ବି ପଏଣ୍ଟ ଯେମିତି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେନି, ସେମାନେ ଏଇସବୁ ଜିନିଷ ବିଲକୁଲ କରିବେନି। ସେମାନଙ୍କୁ ଖାଲି ଦରକାର ରିଟର୍ଣ୍ଣସ୍। ମୋତେ ଖାଲି ଷ୍ଟକ୍ ନାଁ କହିଦିଅ, ମୁଁ ଖାଲି ରିଟର୍ଣ୍ଣସ୍ ଗଦା ଗଦା କମେଇଦେବି। ସେମିତି ଆଜ୍ଞା ମାର୍କେଟ ଚାଲେନି, ଆପଣଙ୍କୁ ଶିଖିବାକୁ ପଡ଼ିବ ଫାର୍ଷ୍ଟ ଅଫ୍ ଅଲ୍। ତ ସେଥିପାଇଁ ଆମିନେସ୍ ବିଜନେସ୍ ଉପରେ ଆପଣ ଆଉ ଗୋଟେ ନଜର ରଖିପାରିବେ, ଯେଉଁଟାକି ନାଁ ଆପଣଙ୍କୁ ଦେଖେଇଲି ମୁଁ, ଆଲକାଇଲ୍ ଆମିନେସ୍ କେମିକାଲ ଆଜ୍ଞା। ତାପରେ ଯଦି ଆମେ ଆଉ ଗୋଟେ ବିଜନେସ୍ ଦେଖିବା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ମାନେ ସେଇ ଆମର ସ୍ମଲ୍ କ୍ୟାପ୍ କମ୍ପାନୀ ଭିତରେ ଅମି ଅର୍ଗାନିକ୍ସ। ରିସେଣ୍ଟଲି ଆଜ୍ଞା ଆମ ଏଇ ଅମି ଅର୍ଗାନିକ୍ସଟା ମାର୍କେଟରେ ଲିଷ୍ଟ ହେଇଥିଲା, ଗୋଟେ ଦମଦାର ଆମର ଦେଇଥିଲା ବି, ଆମେ ଆଇପିଓରେ ଆପ୍ଲାଏ କରିଥିଲୁ, ବଟ୍ ଆମକୁ ମିଳିନଥିଲା, କାହିଁକିନା ବହୁତ ହି ଛୋଟ ଆଇପିଓ ଥିଲା। ଆପଣ ଦେଖିପାରୁଥିବେ ଯେବେଠୁ ଆମର ଆଇପିଓଟା ଲଞ୍ଚ ହେଲା, ତାପରଠୁ 11% ପ୍ରଫିଟ୍ ଦେଇଛି। ବଟ୍ ମୋ ହିସାବରେ ଆପଣ ଅମି ଅର୍ଗାନିକ୍ସକୁ ଟିକେ ନଜର ରଖିପାରିବେ। ଆଉ ସାଙ୍ଗେ ସାଙ୍ଗେ ଯାଇକି ଆପଣ ବାଏ କରିବେନି, ଆପଣ କ'ଣ କରିବେ, ତାକୁ ନିଜର ଗୋଟେ ୱାଚ୍ ଲିଷ୍ଟରେ ରଖିକି ତାକୁ ଟ୍ରାକ୍ କରୁଥିବେ ଆଜ୍ଞା। ଆପଣ ତାର କ୍ୱାର୍ଟର 3 ରେଜଲ୍ଟ ଦେଖିବେ। ଯେଉଁ ଯେଉଁ ଷ୍ଟକ୍ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଟାକି କରିନାହାନ୍ତି, ତାର କ୍ୱାର୍ଟର 3 ରେଜଲ୍ଟ ଦେଖିଲା ପରେ ହିଁ ଆପଣ ତାକୁ ଇନଭେଷ୍ଟମେଣ୍ଟ କରିବେ। ସେଥିପାଇଁ ତ ଆପଣମାନଙ୍କୁ ମୁଁ ସେଇ କ୍ୱାର୍ଟର ରେଜଲ୍ଟ ଆପଣ ଯେଉଁ ଚେକ୍ କରିବେ କେମିତି କ'ଣ, ଆପଣଙ୍କୁ ବୁଝେଇଛି ମୁଁ ଗୋଟେ ଟେବୁଲରେ ବୁଝେଇଛି ନା ନାହିଁ, ଯେ କେମିତି କ'ଣ 3ଟା କଲମ୍ ତିଆରି କରିବେ। ଯେଉଁଟା ଇନଭେଷ୍ଟମେଣ୍ଟ କରିଛନ୍ତି ତାର ଫାର୍ଷ୍ଟ କଲମ୍, ଯେଉଁଟା ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେଟା ସେକେଣ୍ଡ କଲମ୍, ଯେଉଁଟା ଆପଣ ପୋଜିସନାଲ୍ ଟ୍ରେଡ଼ିଂ ନେଇଛନ୍ତି ସେଇଟା ହେଉଛି ଥର୍ଡ଼ କଲମ୍। ଏମିତି ଆପଣଙ୍କୁ ମୁଁ ଶିଖେଇଛି ଅଲରେଡ଼ି। ଯେଉଁମାନେ ଶିଖୁଥିବେ, ଯେଉଁମାନେ ଜାଣୁଥିବେ, ଯେଉଁମାନେ ମେଣ୍ଟେନ୍ କରୁଥିବେ ସିଟ୍ ଗୁଡ଼ାକ, ସେମାନେ ବଢ଼ିଆ ପ୍ରଫିଟ୍ରେ ବସିଥିବେ। ତ ସେଥିପାଇଁ ଆପଣମାନେ ଏଇ ଅମି ଅର୍ଗାନିକ୍ସକୁ ଟିକେ ନଜର ରଖିଥିବେ। ମୋ ହିସାବରେ ଫଣ୍ଡାମେଣ୍ଟାଲି ଗୋଟେ ବେଷ୍ଟ ସେୟାର ଆଜ୍ଞା ଆମର ଏଇ ଅମି ଅର୍ଗାନିକ୍ସ। ତାପରେ ଯଦି ଆପଣଙ୍କୁ ନେକ୍ସଟ ସେୟାର ମୁଁ ଦେଖିବି, ଯେଉଁଟାକି ନା ଆପଣ ଦେଖିପାରୁଥିବେ ବିନତି ଅର୍ଗାନିକ୍ସ। ଏଇ ଷ୍ଟକ୍ ଆପଣ ଯଦି ଦେଖିବେ 5 ବର୍ଷ କେତେ ପରସେଣ୍ଟ ଦେଖାଯାଉଛି? 550%। ଖତରନାକ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ନା ଦେଇନି? ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ କ'ଣ ଦେଖାଉଛି ଆପଣମାନଙ୍କୁ, 13,000% ରିଟର୍ଣ୍ଣସ୍ ଆଜ୍ଞା। ସ୍ମଲ୍ କ୍ୟାପ୍ କମ୍ପାନୀ ନୁହଁ, ଏଇଟା ହେଉଛି ଗୋଟେ ମିଡ୍ କ୍ୟାପ୍ କମ୍ପାନୀ। ଯଦି ଆପଣ ଜାଣିନାହାନ୍ତି ଗୋଟେ ମାନେ କେମିକାଲ ନାଁଟା, ଏଇଠି ଆପଣଙ୍କୁ ଦେଖେଇ ମୁଁ, ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ନାଁଟା ଆପଣ ଆଇବୁପ୍ରୋଫିନ୍ ବୋଲି ଗୋଟେ କେମିକାଲ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଆଇବୁପ୍ରୋଫିନ୍, ଯେଉଁଟାକି ଆମର ପ୍ରାୟତଃ ଆମର ଯେଉଁ ଆମର ଡ୍ରଗ୍ସ ଯେଉଁଟାକି ହେଲା ଆମର ମାନେ ଡ୍ରଗ୍ସ ମାନେ ଆମର ଯେଉଁ ଦେହ ଫେହ ଖରାପ ହେଲେ ଆପଣ ଯେଉଁ ମେଡ଼ିସିନ୍ସ ନେଉଛନ୍ତି, ସେଇ ସବୁ କେମିକାଲ ଗୁଡ଼ାକ ଏଇ ଆଇବୁପ୍ରୋଫିନ୍ ୟୁଜ୍ ହୁଏ। ପ୍ରାୟତଃ ହେଡ଼େକ୍ ଫେଡ଼େକ୍ ପାଇଁ ୟୁଜ୍ ହୁଏ ଏସବୁ ଜିନିଷ ଗୁଡ଼ାକ। ତ ଏଇଥିରେ ଆଜ୍ଞା 65% ଗ୍ଲୋବାଲ୍ ମାର୍କେଟ ସେୟାର ଆମର ହେଉଛି ବିନତି ଅର୍ଗାନିକ୍ସ। ଗୋଟେ ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା। ଖାଲି ଏ କମ୍ପାନୀଟାକୁ ମୁଁ ମିଡ୍ କ୍ୟାପ୍ ଲିଷ୍ଟରେ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଆଉ ମୁଁ ଏବେ କ'ଣ କଲି ନା, ଆପଣମାନଙ୍କୁ ମୁଁ କହିଦେଲି ଏଇଟା ହେଉଛି ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆଉ ମୋ ହିସାବରେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସେୟାର। ଏମିତି ନାହିଁ ଯେ ଖାଲି ଆପଣ ଖାଲି ଉଡ଼ି ଉଡ଼ି ପଳେଇବ। ଆପଣ ଦେଖିପାରୁଥିବେ 1 ଇୟର୍ 65% ରିଟର୍ଣ୍ଣସ୍। କିଛି ଖରାପ ରିଟର୍ଣ୍ଣସ୍ ଦେଇଛି କି? ବିଲକୁଲ ଖରାପ ରିଟର୍ଣ୍ଣସ୍ ନାହିଁ। ଧୀରେ ଧୀରେ ଯିବ, ଆରାମସେ ରିଟର୍ଣ୍ଣସ୍ ଦେବ। ଆପଣ ଦେଖିପାରୁଥିବେ 5 ବର୍ଷ କେତେ 550% ରିଟର୍ଣ୍ଣସ୍ ଆଜ୍ଞା। 5 ବର୍ଷରେ 550, କ'ଣ କମ୍ ହେଲାଣି? ମାନେ ଲକ୍ଷେ ଟଙ୍କା ଯଦି ଆପଣମାନେ ପକେଇଥିବେ ପଇସାଟା, ତାହେଲେ ଆପଣଙ୍କ ପ୍ରୋବାବଲି ପଇସା ହେଇସାରିଲାଣି ପରା 6,50,000 ଟଙ୍କା ଆଜ୍ଞା। କେମିତି ରିଟର୍ଣ୍ଣସ୍ ଆପଣଙ୍କୁ ମିଳିଛି? ଖତରନାକ ମିଳିଛି ନା ମିଳିନି? ତ ସେଥିପାଇଁ ଏମିତିଆ ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୁଡ଼ାକ ଆପଣ ସେଠି ନଜର ରଖିଥାନ୍ତୁ, ଟ୍ରାକ୍ କରୁଥାନ୍ତୁ, ୱାଚ୍ ଲିଷ୍ଟଟାକୁ ଦେଖୁଥାନ୍ତୁ ଡେଲି ମାର୍କେଟ ସରିଲା ପରେ। ଆଉ ମାର୍କେଟର ଅପଡ଼େଟ୍ ରହିବାକୁ ପଡ଼ିବ ଆଜ୍ଞା, ବିନା ଅପଡ଼େଟ୍ ମାର୍କେଟ ଚାଲିବନି। ଯଦି ଆପଣ ମାର୍କେଟକୁ ଟାଇମ୍ ଦେଇପାରୁନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ପଛେ ଆପଣ ମ୍ୟୁଚୁଆଲ୍ ଫଣ୍ଡକୁ ଚୁଜ୍ କରନ୍ତୁ, ବଟ୍ ଯଦି ମାର୍କେଟକୁ ଆସୁଛନ୍ତି ତାହେଲେ ଆପଣଙ୍କୁ ଡେଲି ଅପଡ଼େଟ୍ ରହିବାକୁ ପଡ଼ିବ। ଆଉ ସେଥିପାଇଁ ମୋର ଡେଲି ମାର୍କେଟ ଅପଡ଼େଟ୍କୁ ଆପଣମାନେ ବିଲକୁଲ ବି ଆଜ୍ଞା ଭୁଲିବେନି, ଯେଉଁଟାକି ଆପଣଙ୍କୁ ସେଥିପାଇଁ ଆପଣଙ୍କୁ ମୁଁ କହୁଛି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଯାଇକି ଆପଣଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ଡେଲି ଆଜ୍ଞା ମୁଁ ବନଉଛି, କିଛି ପ୍ରୋବ୍ଲେମ୍ ନାହିଁ। ହଁ, କେବେ କ'ଣ ପ୍ରୋବ୍ଲେମ୍ ହେଲେ ମୁଁ ବନେଇ ପାରୁନି, କିଛି ଯଦି ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ରହିଲା କି ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ରହିଲା କି ମୁଁ ବିଜି ରହିଗଲି, ବଟ୍ ପ୍ରାୟତଃ ଟାଇମ୍ ଡେଲି ମାର୍କେଟ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଇଁ ଆଣୁଛି ଆଜ୍ଞା। ତାପରେ ଯଦି ଆମେ ଦେଖିବା ନେକ୍ସଟ, ଯେଉଁଟାକି ହେଉଛି ଆଉ ଗୋଟେ ସେମିତି IPOର ଗୋଟେ ଆସିଥିଲା ରିସେଣ୍ଟଲି, ତତ୍ତ୍ୱ ଚିନ୍ତନ ଫାର୍ମା କେମିକାଲ ଆଜ୍ଞା। ଏଇ କମ୍ପାନୀ ଆଜ୍ଞା ରିସେଣ୍ଟଲି ଯଦି କ୍ୱାର୍ଟର ଟୁରେ ମୁଁ ତାକୁ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିଥିଲି, କାରଣ ମୋତେ IPO ମିଳିନଥିଲା, ବହୁତ ହି ଛୋଟ IPOଟେ ଥିଲା। ତ କ୍ୱାର୍ଟର ଟୁରେ ଆଜ୍ଞା ତାର ରେଜଲ୍ଟ ଜାଣିଛନ୍ତି କେତେ ମାନେ ଆସିଥିଲା? ଆପ୍ରୋକ୍ସିମେଟଲି 1000% ଆଜ୍ଞା ଜମ୍ପ ଆସିଥିଲା। ମାନେ ତା ମୁଁ ରେଭିନ୍ୟୁ କଥା କହୁଛି, ପ୍ରଫିଟ୍ କଥା ମୁଁ କହୁନି। ତା ରେଭିନ୍ୟୁଟା 1000% ଆଜ୍ଞା ଜମ୍ପ, ମାନେ ଭାବିପାରୁଛନ୍ତି, ମାନେ 100% ହଁ ଠିକ୍ ଅଛି, ଗୋଟେ ସ୍ମଲ୍ କ୍ୟାପ୍ ମାନେ ଠିକ୍ ହେଲା, ବଟ୍ 1000% ମାନେ ୱାଣ୍ଡରଫୁଲ୍ ରେଜଲ୍ଟ ଆସିଥିଲା ଆଜ୍ଞା କ୍ୱାର୍ଟର ଟୁ ରେଜଲ୍ଟ। ତ ସେଥିପାଇଁ ଏଇଠି ଆପଣ ଦେଖିପାରୁଛନ୍ତି ଜମ୍ପଟା, ଏଇଠି ଦେଖିପାରୁଛନ୍ତି ଏଇ ଜମ୍ପଟା, ଏଇଟା ହେଉଛି କ୍ୱାର୍ଟର ଟୁ ରେଜଲ୍ଟର ଅସର ଆଜ୍ଞା। ଏତେ ବଢ଼ିଆ ରେଜଲ୍ଟ ଆସିଲା ଯେ ଗୋଟେ ଗୋଟେ ଦିନରେ 10-10% ଆଜ୍ଞା ଉପରକୁ ପଳେଇଲା ଏଇ ଷ୍ଟକ୍ଟା ଆଜ୍ଞା। ଯେମିତି ବାଲାଜୀ ଆମିନେସ୍ ଗୋଟେ ଗୋଟେ ଦିନରେ 10% ଲେଖେ ପଳାଉଛି, ଯେମିତି ଆଲକାଲି ଆମିନେସ୍ ପଳାଉଛନ୍ତି, ସେମିତି ତତ୍ତ୍ୱ ଚିନ୍ତନ ଆଜ୍ଞା ଦିନ ଥିଲା ଯାଉଥିଲା। ସେଥିପାଇଁ ଏଇ ଷ୍ଟକ୍ଟାକୁ ଆପଣ ଟିକେ ନଜର ରଖିଥିବେ। ମୁଁ ଆଜ୍ଞା ବହୁତ ହି ବୁଲିସ୍ ଅଛି ଆମର ଏଇ ତତ୍ତ୍ୱ ଚିନ୍ତନ, ଏଇ ଷ୍ଟକ୍ଟା ମୁଁ ବୁଲିସ୍ ଅଛି। ସେକେଣ୍ଡ ଷ୍ଟକ୍ ଆପଣମାନଙ୍କୁ ମୁଁ କହିବି ଅମି ଅର୍ଗାନିକ୍ସ, ଏଇଥିରେ ବି ମୋର ଇନଭେଷ୍ଟମେଣ୍ଟ ଅଛି, ମୁଁ ଏଇଥିରେ ବି ବହୁତ ହି ବୁଲିସ୍ ଅଛି ଆଜ୍ଞା। କାହିଁକିନା ଏଇମାନଙ୍କର ଯେଉଁ ଗ୍ରୋଥ୍ ଷ୍ଟୋରି, ଏମାନଙ୍କର ଯେଉଁ CEOର ଯେଉଁ କଥା ଗୁଡ଼ାକ ମୁଁ ତାକୁ ଟ୍ରାକ୍ କରୁଛି, ଯେଉଁ ନ୍ୟୁଜ୍ ଗୁଡ଼ା ଦେଖୁଛି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ମୁଁ ଜାଣିଛି ବି ଯେ ଏମାନେ ଆଗକୁ ଯାଇକି ଗୋଟେ ଗୋଟେ ମଲ୍ଟି ବ୍ୟାଗର ଷ୍ଟକ୍ ହେବେ ଆଉ ବହୁତ ହି ପଇସା କମେଇକି ଦେବେ ଆଜ୍ଞା। ଆଉ ଆପଣମାନେ ତ ଜାଣିଛନ୍ତି ମୋତେ, ମୁଁ ମିନିମମ୍ ହୋଲ୍ଡିଂ ପିରିୟଡ଼ ହେଉଛି 3 ବର୍ଷ, ଆଉ ମାନେ 3ରୁ 5 ବର୍ଷ ମିନିମମ୍ ମୋର, ମ୍ୟାକ୍ସିମମ୍ ତ 10 ବର୍ଷ ମୋର ଯାଇପାରେ ଆଜ୍ଞା। 3ରୁ 5 ବର୍ଷ ଭିତରେ ମୋତେ ଲାଗୁଛି ଗୋଟେ ମଲ୍ଟି ବ୍ୟାଗର ରିଟର୍ଣ୍ଣ ଦେଇପାରେ। ଆଉ ମିନିମମ୍ ତ ଆଜ୍ଞା ଆପଣ ଜାଣିଛନ୍ତି 5 ବର୍ଷରେ 500 ରିଟର୍ଣ୍ଣ ଯଦି ତ ମାନେ କିଛି କଥା ନୁହଁ, ଆରାମସେ ମିଳିବ। କାହାନ୍ତି ଆଜ୍ଞା ସେ ଟ୍ରେଡର ବାଲା ଇନଭେଷ୍ଟ ଆମେ 500% ଦେଲେ ଆଜ୍ଞା ପୁରା ମାଲାମାଲ କୋଟିପତି ହେବା। କ'ଣ ମିଳୁଛି ସେ ଟ୍ରେଡ଼ିଂରୁ? 1%, 2% କ'ଣ ହେବ ସେ 1-2% ଚିନ୍ଦି ଆମ ପୁରା 10% ଗୋଟେ ଦିନରେ ଆମ ଇନଭେଷ୍ଟରମାନଙ୍କୁ ମିଳୁଛି ଆମର ଏଇ ବାଲାଜୀ ଆମିନେସ୍ରେ। ଆପଣମାନେ ଖାଲି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ କହିବି, ରେଜଲ୍ଟ ଆସିଲା, କିଏ ଜାଣିଛି ଭଲ ଆସିବ ଖରାପ ଆସିବ? ରେଜଲ୍ଟ ଆସିଲା ସାଙ୍ଗେ ସାଙ୍ଗେ ଷ୍ଟକ୍ଟା 10% ଅପର ସର୍କିଟ୍ ଲାଗିଲା। ଟ୍ରେଡର ବାଲା କ'ଣ କରିବେ? ଖାଲି ଦେଖିବେ, ଅନେଇବେ ଖାଲି ଯେ 10% ଅପର ସର୍କିଟ୍ ଲାଗିଗଲା, କ'ଣ କରିବେ ଆଉ, ଲାଗି ତ ଗଲା। ବଟ୍ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଥିବେ ତାହେଲେ ଆପଣଙ୍କୁ କ'ଣ ମିଳିବ? ଏଇ 10%ର ଗୋଟେ ଭଲ ଗୋଟେ ପ୍ରଫିଟ୍ଟେ ମିଳିଲା ଆଜ୍ଞା। ସେଥିପାଇଁ ସବୁବେଳେ ଆପଣଙ୍କୁ ମୁଁ କୁହେ ଯେ ଇନଭେଷ୍ଟମେଣ୍ଟ ଆପଣମାନେ ସବୁବେଳେ କରନ୍ତୁ ଆଉ ଶାନ୍ତିରେ ମୁଠେ ଖାଇକି ରାତିରେ ଶୁଅନ୍ତୁ ଆଜ୍ଞା। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ମୁଁ ଷ୍ଟକ୍ର ନାଁ ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆଉ ଗୋଟେ IPO stock Lakshmi organic industry ଆଜ୍ଞା। ଗୋଟେ ଭାଇଙ୍କୁ ମୋର ଏଇ ଲକ୍ଷ୍ମୀ ଅର୍ଗାନିକ୍ ମିଳିଥିଲା ଆଜ୍ଞା, ଆଜି ପର୍ଯ୍ୟନ୍ତ ସେ ଷ୍ଟକ୍ଟାକୁ ସେ ପ୍ରଫିଟ୍ ବୁକିଂ କରିନାହାନ୍ତି, ମାନେ 400ରୁ 500% ଏବେ ବି ସେ ପ୍ରଫିଟ୍ରେ ବସିଛନ୍ତି। ବଟ୍ ମୁଁ ତାଙ୍କୁ କହିଲି ପ୍ଲିଜ୍ ଭାଇ ଆପଣ ବିଲକୁଲ ବି କରନ୍ତୁନି, କାହିଁକିନା ଏଇ ଷ୍ଟକ୍ର ଯେମିତି ଆଜ୍ଞା ପୋଟେନ୍ସିଆଲ୍ ଅଛି ନା, ମାନେ ବିଲିଭ୍ କରିପାରିବେନି। ଆଉ ଯେଉଁ ଭଳିଆ ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ଆର, ମାନେ ୱାଣ୍ଡରଫୁଲ୍ ପୁରା କମ୍ପାନୀ ଆଜ୍ଞା। ସେଥିପାଇଁ ଆପଣ ଟିକେ ବିଲକୁଲ ବି ମାନେ ନଜର ମାନେ ହଟେଇବେନି ଆ ଉପରେ, ଆକୁ ବି ଟିକେ ନଜର ରଖିଥିବେ। ଫଣ୍ଡାମେଣ୍ଟାଲ ସବୁ ଷ୍ଟ୍ରଙ୍ଗ ଗୁଡ଼ା ଆପଣଙ୍କୁ ମୁଁ କହୁଛି ଆଜ୍ଞା, ଫାଲତୁ ଫାଲତୁ ଷ୍ଟକ୍ ନୁହଁ। ଆଉ ସେ ଭାଇଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍, ଯେଉଁଟାକୁ ଏଇ ଭାଇ ମାନେ ଆଜି ପର୍ଯ୍ୟନ୍ତ ହୋଲ୍ଡ କରିଛନ୍ତି ଏଇ ଷ୍ଟକ୍ଟାକୁ, କାରଣ ପେସେନ୍ସ ଲେଭେଲ୍ ମାନିବାକୁ ପଡ଼ିବ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା ଆଜ୍ଞା ଏବେ ବି ଆଜ୍ଞା ଗୋଟେ 20% ତଳକୁ ଆସିଛି, ବଟ୍ ଷ୍ଟିଲ୍ ସେ ଷ୍ଟକ୍ଟାକୁ ହୋଲ୍ଡ କରିଛନ୍ତି, କାରଣ ସେ ଜାଣିଛନ୍ତି ଯେ ଏଇ ଷ୍ଟକ୍ର ମାନେ ପାୱାରଫୁଲ୍ କେମିତି ଅଛି, କେମିତି ସେ ଷ୍ଟକ୍ଟା ଆପଣଙ୍କ ମଲ୍ଟିବ୍ୟାଗର ରିଟର୍ନ ଆଗକୁ ଯାଇକି ଦେବ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଭାଇ। ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆଗକୁ ବି ଆହୁରି ଏମିତି ବଢ଼ିବ, ଆପଣଙ୍କ ପଇସାଟା ଆହୁରି ଟ୍ରିପଲ୍ ହେବ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ ଯେଉଁଟାକି IPO stock କ୍ଲିନ୍ ସାଇନ୍ସ ଟେକ୍ନୋଲୋଜି ଲିମିଟେଡ୍ ଆଜ୍ଞା। ଏଇଟା ବି ଗୋଟେ ମଲ୍ଟି ବ୍ୟାଗର ଆଗକୁ ହେବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ କହୁଛି ମଲ୍ଟି ବ୍ୟାଗର ହେଇଯିବ, ମୁଁ କହିବା କଥା ଯେ ଏଇ ଗୋଟେ ବର୍ଷ କି 2 ବର୍ଷ ଭିତରେ ହେଇଯିବନି ଆଜ୍ଞା। ମିନିମମ୍ ଗୋଟେ ଷ୍ଟକ୍ଟାକୁ ମଲ୍ଟି ବ୍ୟାଗର ହେବା ପାଇଁ ଲାଗେ ମିନିମମ୍ 5 ବର୍ଷ ଆଜ୍ଞା। 5 ବର୍ଷ ଯଦି ଆପଣ ହୋଲ୍ଡ କରିପାରିବେ, ତାହେଲେ ଆପଣ ଷ୍ଟକ୍ ଗୁଡ଼ା କିଣିବେ। ଆଉ ମୁଁ କହୁଛି ପୁଣି ଥରେ, ସ୍ମଲ୍ କ୍ୟାପ୍ କମ୍ପାନୀ ମାନେ ଇଜିଲି କରେକ୍ଟ ହେଇଯିବ ଆପଣମାନଙ୍କୁ ଯେତେବେଳେ 20ରୁ 30%, ଆପଣମାନେ ଦୌଡ଼ିକି ପଳେଇବେନି ଷ୍ଟକ୍ଟାକୁ, କାରଣ ଏଇଗୁଡ଼ା କହୁଛନ୍ତି small cap company, risky bet ଆଜ୍ଞା। ଯଦି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆଜ୍ଞା 500% ରିଟର୍ଣ୍ଣସ୍, ଏମିତି ଖତରନାକ କମ୍ପାନୀ। ଯଦି ଚାହୁଁନାହାନ୍ତି, ଲାର୍ଜ କ୍ୟାପ୍ରେ ବି ଏବେ ବଢ଼ିଆ ବଢ଼ିଆ ରିଟର୍ଣ୍ଣସ୍ ମିଳୁଛି, ଲାର୍ଜ କ୍ୟାପ୍ ଆପଣ ଯାଇପାରିବେ, ବହୁତ ହି ଶସ୍ତାରେ ବି ଆପଣଙ୍କୁ ମିଳୁଛି ଆଜ୍ଞା। ତ ଏଇଟା ଥିଲା ଆଉ ଗୋଟେ ଷ୍ଟକ୍। ଲାଷ୍ଟ ଷ୍ଟକ୍ ଯଦି ଆପଣମାନଙ୍କୁ ମୁଁ କହିବି ଆଜିକାର, ଗୋଟେ କହିପାରିବେ ମାଇକ୍ରୋ ଷ୍ଟକ୍। ଆପଣମାନଙ୍କୁ ମୁଁ କହିଛି large cap, mid cap, small cap, ତାପରେ ମାଇକ୍ରୋ କ୍ୟାପ୍, ସିଏ ହେଉଛି ଆଜ୍ଞା ବ୍ଲାକ୍ ରୋଜ୍ ଇଣ୍ଡଷ୍ଟ୍ରି। 5 ବର୍ଷ ରିଟର୍ଣ୍ଣସ୍ କେତେ? 700% ରିଟର୍ଣ୍ଣସ୍। 200 ଟଙ୍କାର ଷ୍ଟକ୍ 700% ରିଟର୍ଣ୍ଣ। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ କେତେ? 28,000% ରିଟର୍ଣ୍ଣସ୍। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର କେତେ ମାର୍କେଟ କ୍ୟାପ୍, 1000 କରୋଡ଼ ମାର୍କେଟ କ୍ୟାପ୍। ତା ମାନେ କ'ଣ? ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ପୁଣି ଥରେ କହିଦେଉଛି, ସାଙ୍ଗେ ସାଙ୍ଗେ ଯାଇକି ଇନଭେଷ୍ଟମେଣ୍ଟ କରିବେନି। 1000 କରୋଡ଼ ମାର୍କେଟ କ୍ୟାପ୍। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍, ଆପଣ ଦେଖିପାରୁଥିବେ ଏଠି କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ ଆପଣ ଦେଖିପାରୁଥିବେ ଏଠି 5 କରୋଡ଼ ଥିଲା, 12 କରୋଡ଼ ହେଲା, 14 ହେଲା, 21 ହେଲା, 27 ହେଲା, ଏବେ ଅଛି 36। ତା ମାନେ କ'ଣ? କମ୍ପାନୀ ତାମାନେ ଗ୍ରୋଥ୍ କରୁଛି ଆଜ୍ଞା। ସେମିତି ଖାଲିଟା ଖାଲି କମ୍ପାନୀ ଉଡ଼ିକି ପଳାଉନି। ବଟ୍ ଏତିକି ଯେ ଖାଲି ଟିକେ ରିସ୍କି ବେଟ୍ ହେବ, କାହିଁକିନା ଏଇ ଷ୍ଟକ୍ ଆଜ୍ଞା ଯେତେବେଳେ ତଳକୁ ଆସେ, ଆପଣ ଦେଖିପାରୁଥିବେ ଏଠି ଇଜିଲି ଆଜ୍ଞା ଗୋଟେ 20% ତାର ଡାଉନ୍ ହେଇଯିବାର ଗୋଟେ ନେଚର୍ ହିଁ ଅଛି ଆଜ୍ଞା। ଯଦି ଆପଣ 20% ଏମିତି ସହିପାରିବେ, ଇଜିଲି ଆପଣ ଇନଭେଷ୍ଟମେଣ୍ଟ କରିବେ। ବଟ୍ ଏତିକି ଯେ ଫାର୍ଷ୍ଟ ଆପଣ ପୁଣି ଥରେ ଚୁଜ୍ କରିବେ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍, ତାପରେ ସ୍ମଲ୍ କ୍ୟାପ୍, ତାପରେ ଆପଣ ଯିବେ ମାଇକ୍ରୋ କ୍ୟାପ୍। ଆଉ ଥରେ କହିଦେଉଛି ଆଜ୍ଞା, ମାଇକ୍ରୋ କ୍ୟାପ୍ ସବା ଲାଷ୍ଟରେ, ଲାର୍ଜ କ୍ୟାପ୍ ଫାର୍ଷ୍ଟରେ, ସ୍ମଲ୍ କ୍ୟାପ୍ ମାଇକ୍ରୋ କ୍ୟାପ୍ ପୂର୍ବରୁ ଆଉ ମିଡ୍ କ୍ୟାପ୍ ଲାର୍ଜ କ୍ୟାପ୍ ପରେ। ଏଇ ସିକ୍ୱେନ୍ସ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଯାଇକି ଆପଣମାନେ ମାର୍କେଟରେ ହିରୋ ହେଇପାରିବେ ଆଜ୍ଞା। ସାଙ୍ଗେ ସାଙ୍ଗେ ଯାଇକି ପୁଣି ଥରେ କହିଦେବି, ଇନଭେଷ୍ଟମେଣ୍ଟ କରିବେନି, ନିଜ ରିସର୍ଚ୍ଚ କରିବେ, ତାପରେ ଯାଇ କିଣିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଭାବୁଛି ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ନୂଆ ଷ୍ଟକ୍ ନୂଆ ଦେଖିବାକୁ ମିଳିଥିବ। ଯଦି ହଁ, ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।